ସାନ୍ତାନ କ୍ଲିନିକ ସହିତ ଆଗରୁ ଆସୋସିଏଟେଡ୍ ଅଛି। ସୋ ଅଲରେଡି କ୍ଲିନିକ ଥିଲା, ଲାଇକ୍ ସେମାନେ ଏଠି ଭୁବନେଶ୍ୱରରେ ଆଉଥରେ ଏଇଠି ରିଲଞ୍ଚିଂ କରିଛନ୍ତି। ଆଣ୍ଡ ଯେମିତି ରାଘବଜୀ କହିଲେ ଯେ କନିନିକା ମ୍ୟାମ୍ କହିଲେ ଯେ ତାଙ୍କର ଆ ପଛର ମୋଟିଭ ହଉଛି, ଯେତେବେଳେ ଆମେ ମାନେ ସାଇନ୍ସ ଏତେ ଆଗକୁ ଆସିଛି, ତ how that can help also in life. So "Science for smile" is the tagline of Santan. ଆଉ ସମସ୍ତେ ଯୋଉ ଆଶା ଓ ହୋପ ନେଇକି ଆସନ୍ତି, ସେମାନଙ୍କର କେମିତି ସେଇ ଆଶାର ସ୍ୱପ୍ନଟା ସାକାର ହଉ, ସେଥିପାଇଁ ସେମାନଙ୍କର ଏଇ ଚେଷ୍ଟା ଆଉ ପ୍ରଚେଷ୍ଟା। ସୋ କେବଳ ଓଡ଼ିଶାରେ ନୁହେଁ, ସେମାନେ ବାଙ୍ଗାଲୋର, ତାମିଲନାଡୁ, ଗୁଡଗାଁव, ଏଠି ସବୁଠି ବି ସେମାନଙ୍କର କ୍ଲିନିକ ଅଲରେଡି ସେମାନେ ଖୋଲିଛନ୍ତି। ଆଣ୍ଡ ସେମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯିବା ପାଇଁ କହିଛନ୍ତି, ଯେତେବେଳେ ତାଙ୍କ ପାଖରେ ସେଇ ଟେକ୍ନୋଲୋଜି ଅଛି ଆଣ୍ଡ ସେଇ ଟେକ୍ନୋଲୋଜି ସେମାନେ ସଦୁପଯୋଗ କରିକି ଲୋକମାନଙ୍କୁ ଗୋଟେ ଲାଇଫର ଗୋଟେ ସ୍ୱପ୍ନ ତାଙ୍କର ସାକାର କରିବା ପାଇଁ ସୁଯୋଗ ଦଉଛନ୍ତି। ସୋ ମୁଁ ମୋର ବେଷ୍ଟ ୱିଶେସ୍ ରାଘବଜୀକୁ ଯେ ତାଙ୍କର ଏଇ କ୍ଲିନିକ ପାଇଁ ଆଉ ଅନ୍ୟାନ୍ୟ ସବୁ କ୍ଲିନିକ ପାଇଁ, ଯେ ତାଙ୍କର ଯୋଉ ସ୍ୱପ୍ନ ଅଛି ସେମାନେ ସେଟା ସାକାର କରନ୍ତୁ। ଲୋକମାନେ ଯୋଉମାନଙ୍କର ଯାହା ପ୍ରୋବ୍ଲେମ ଅଛି, ସେମାନେ ଆସିକି ଏଠି କନସଲ୍ଟ କରିକି ଡକ୍ଟରଙ୍କ ସାଙ୍ଗରେ they can choose their like surrogacy ହଉ ବା ତାଙ୍କର ଫର୍ଟିଲିଟିର ପ୍ରୋବ୍ଲେମ ହଉ, ସେମାନେ ଆସିକି କରିପାରିବେ।
ଫାର୍ଷ୍ଟ କଥା ତ ଆମେ ନୂଆ ଖୋଲିନୁ, so we are there past 9 ବର୍ଷ ହେଲା ଆମେ ଅଛୁ। This just new facility ଆମର, ଆଣ୍ଡ ଲୋକମାନଙ୍କର ସୁବିଧା ପାଇଁ ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି, ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେମିତିକି ଇନଫର୍ଟିଲିଟି ତ ଆମର ଗୋଟେ ମେନ୍ ପଟେ, ବଟ୍ ତା ଛଡା ଆମର ସି ଆଣ୍ଡ ହର୍ ଅଛି, ଯୋଉଥିରେ କି ଆଡୋଲେସେଣ୍ଟ ଏଜ୍ ରୁ ମେନୋପଜାଲ ଏଜ୍ ଲେଡି ମାନଙ୍କ ପାଇଁ କିଛି ବି କି ଝିଅମାନଙ୍କ ପାଇଁ କିଛି ବି ଅସୁବିଧା ହେଲା, ତାଙ୍କର ଫିଜିକାଲ ହେଲା, ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଲା, ମେନୋପଜାଲ କିଛି ଇସ୍ୟୁ ରହିଛି କି, ଆଣ୍ଡ କ୍ୟାନ୍ସର ସ୍କ୍ରିନିଂ ଯେମିତି ହେଲା, breast cancer, cervical cancer screening ହେଲା, ଆଣ୍ଡ ସେଥିପାଇଁ ବି ଆମର ବ୍ୟବସ୍ଥା ରହିଛି, ଯୋଉଥିରେ କି ଆମେ କ୍ୟାନ୍ସର ଆଗରୁ ବି ଡିଟେକ୍ଟ କରିପାରିବା। ତା ଛଡା ଫର୍ଟିଲିଟି ଆମର ତ ଅଛି, IVF, ସେଇଟା ଯୋଉଥିପାଇଁ ଆମେ କ୍ରମାଗତ 7-8 ବର୍ଷ ହେଲା ଆମକୁ ସେଇଟା ଓଡ଼ିଶାର ବେଷ୍ଟ ଫର୍ଟିଲିଟି ହିସାବରେ ଆୱାର୍ଡ ମିଳି ଚାଲିଛି। ଆଣ୍ଡ ଆମର ଇନୋଭେସନ ଡ୍ରିଭେନ୍ ବହୁତ ଗୋଟେ ମାନେ କାମ ଚାଲିଛି, ଯୋଉଟା କି ଆମର ଇନ୍ ହାଉସ୍ ଇନୋଭେସନ ହଉଛି, ଯେମିତି କି ମୋବାଇଲ ଏମ୍ବ୍ରିଓସ୍କୋପ ଆମର IIT Hyderabad କୋଲାବୋରେସନରେ ଯୋଉଟା ଆମେ କାମ କରିଛୁ। ଆଣ୍ଡ ଫର୍ଟିଲିଟି ପ୍ରିଜର୍ଭେସନ ପାଇଁ ବି ଆମର ଗୋଟେ ଅଛି ଫର୍ଟିଲାଇଟ୍, ଗୋଟେ ମାନେ ପ୍ଲାଟଫର୍ମ ଅଛି, ଯୋଉଥିରେ ଆମେ ଲୋକମାନଙ୍କର ଫର୍ଟିଲିଟି ପ୍ରିଜର୍ଭେସନ, ଫର୍ଟିଲିଟି ପ୍ଲାନିଂ ପାଇଁ ହେଲ୍ପ କରିପାରୁଛୁ। ଆଣ୍ଡ ଏକାଡେମୀ ଆମର ଅଛି, ଯୋଉଥିରେ କି ଆମେ ପିଲାମାନଙ୍କୁ ଏମ୍ବ୍ରିଓଲୋଜି ଟ୍ରେନିଂ ଦଉଛୁ। ଡକ୍ଟରମାନଙ୍କ ପାଇଁ ବି ଟ୍ରେନିଂ ଅଛି, ଯୋଉଦ୍ୱାରା ସେମାନେ ନିଜେ ଏମ୍ବ୍ରିଓଲୋଜି ଟ୍ରେନିଂ ନେଇପାରିବେ। Thank you.